ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ସମସ୍ତେ ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳାଙ୍କ କୃପାରୁ ବହୁତ ଭଲରେ ଥାଆନ୍ତୁ। ଆଜି ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଦିନଟି ଭଲରେ ଭଲରେ କଟିଯାଉ। ତ ମୋର ଭିଉଅର୍ସମାନଙ୍କ ସମସ୍ତଙ୍କର ଶୁଭ ହେଉ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ। ସମସ୍ତେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିଛନ୍ତି। ମୁଁ ନିଶ୍ଚୟ ସମସ୍ତଙ୍କର ନାଁ ନେବି, ସମସ୍ତଙ୍କ ନାଁ କହିବି ମୋ ଭିଡ଼ିଓରେ। ସମସ୍ତେ ସବୁବେଳେ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। କିଏ କ'ଣ ସବୁ କହିଛନ୍ତି, କେତେ ପ୍ରଶଂସା, କେତେ ଭଲ ପାଇବା। ତୁମମାନଙ୍କ ଯୋଗୁଁ ମୋର ମାନେ ସାହସ ହେଉଛି, ଭିଡ଼ିଓ କରୁଛି। ଭିଡ଼ିଓ କରିବାରୁ ମୋ ମନ ଟିକେ ଭଲ ରହୁଛି। ତ କାଲି ତ ମୁଁ ପିନୁକୁ ଛାଡ଼ିକି ଆସିଲି, ମୋ ମନ ବହୁତ ଦୁଃଖ ଲାଗିଲା। ଆସିକି ତ ଘରେ ପହଞ୍ଚିଲି। ଏବେ ପୁଣି ସକାଳୁ ସକାଳୁ ଆଜି କୁଆଡ଼େ ବାହାରିଛି। ମୁଁ ଆଜି ଟିକେ ହସ୍ପିଟାଲ ଯାଉଛି। ଯାଉଛି କୁଆଡ଼େ ଆପଣମାନେ ଦେଖିବେ ଗଲା ପରେ। ସେଠି ପହଞ୍ଚିଲେ ମାନେ ଆପଣଙ୍କୁ କହିବି କାହିଁକି ହସ୍ପିଟାଲ ଯାଉଛି ଆଉ କାହାକୁ ଦେଖିବାକୁ ଯାଉଛି, କାହାର କ'ଣ ଅସୁବିଧା କି ସୁବିଧା, କ'ଣ ଭଲ ମନ୍ଦ ହେଇଛି। ତ ଖୁସି ଖବର ଅଛି ଆପଣମାନଙ୍କୁ, ଖୁସି ଖବର ଆଜି ଗୋଟେ ବହୁତ ଭଲ ଖୁସି ଖବର ଦେବି। ଆଉ ମୋ ସାଙ୍ଗରେ ଏମିତି ସବୁବେଳେ ରହିଥାନ୍ତୁ ସାଙ୍ଗମାନେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ସାହାଯ୍ୟ, ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ କ'ଣ ଅସୁବିଧା ସୁବିଧା ବହୁତ କଥା ଥିଲା, ଆଜି ଆପଣମାନଙ୍କ ସହିତ କଥା ହେଇଥାନ୍ତି। ତ ସକାଳୁ ସକାଳୁ କାଲିଠୁ ଝିଅ ଶୁଭ ଖବର ଦେଇଦେଲା, ଯେମିତି ଖୁସି ଖବର। ମୁଁ କହିଲି ହଉ ହଉ, ଯାହା ହେଲେ ବି ଯିବା, ଟିକେ ବୁଲି ଦେଇକି ଆସିବା। ଆଉ ତ ସେଥିପାଇଁ ମୁଁ ମେଡ଼ିକାଲ ବାହାରିଛି, ଗୋଟେ ଖୁସି ଖବର ଅଛି। ତ ଗଲେ ଆପଣମାନେ ଦେଖିବେ। ସକାଳୁ ସକାଳୁ ମିଲି ଚା, ଚୁଡ଼ା ଭଜା ଆଉ ବିସ୍କେଟ୍ ଦେଲେ ଖାଇବା ପାଇଁ। ଆଜି ତ ମୋର ଶୁକ୍ରବାର ମୁଁ ପାଳୁଛି, ଆପଣମାନେ ଜାଣିଥିବେ। ହେଲାଣି ଆଜି 3 ଶୁକ୍ରବାର ହେଲା। ଈଶ୍ୱରୀ ଭଉଣୀ କହିଥିଲେ, ମୁଁ ମାଆଙ୍କର ଟିକେ ଧ୍ୟାନ ଇଏରେ ଅଛି, ନିଷ୍ଠାରେ ଉଷୁନା ଖାଉଛି, କିନ୍ତୁ ଆମିଷ, ପିଆଜ ରସୁଣ, ଖଟା ଏଇ ଜିନିଷ ସବୁ ଖାଉନି। ତ ବାହାରକୁ ଯାଉଛି। ମିଲି କହୁଥିଲା ଭାତ ରାନ୍ଧି ଦେଇଛି, ଭଜା ବସେଇଛି, ଖାଇକି ଯାଇଥାନ୍ତି। ତ ଡେରି ହେବ କାଳେ, ବସ୍ ଟାଇମ୍ ହେଇଗଲାଣି, ମୋତେ ଯିବାକୁ ପଡ଼ିବ ସାକ୍ଷୀଗୋପାଳ। ତ ମୁଁ ବାହାରିକି ଯାଉଛି ସାଙ୍ଗମାନେ, ଗଲେ ସେଠି ଦେଖିବା କ'ଣ ହେଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ତ ଏଇଠି ଭାତ ରାନ୍ଧିକି ଥୋଇ ସାରିଲାଣି ସକାଳୁ। ମିଲି ଏଠି ସକାଳୁ ଗରମ ଭାତ ରାନ୍ଧିକି ଥୋଇ ସାରିଲାଣି। ଆଉ କାଲି ତ ମିଲି ବୋଉ ଛୁଇଁ ଦେଇଥିଲେ, ସଜନା ଛୁଇଁ ତାଙ୍କ ଘରୁ ଆସିଥିଲା। ଏ ଛୁଇଁ ଆଳୁ ସବୁ ଭଜା ଭଜି ବସେଇଛି, କାଙ୍କଣ, ପୋଟଳ, ଛୁଇଁ, ଆଳୁ ଆଉ ଡାଲି କରିବ, ଭଜା କରିବ ଆଜି ବୋଧେ। ସବୁ ବସେଇଛି, ସେ କରିବ। ଆଉ ଏତକ ସବୁ ଜାଳ କିଣା ହେଇକି ଆସିଛି। ମୁଁ ବବୁଲୁ ବୋଉଠୁ 150 ଟଙ୍କାର ଜାଳ କିଣିକି ଆଣିଛି, ଚୁଲିରେ ରୋଷେଇ କରିବି ବୋଲିକା ଶାଶୁ। ଆଉ ତ ପୁଣି ବର୍ଷା ତ ଅଛି, ଗ୍ୟାସ୍ ବି ଅଛି। ଚୁଲିରେ ଟିକେ ରୋଷେଇ କଲେ ଆଇଁଷ ଆଉ ଉଷୁନା ଫୁସୁନା ହେଉଛି, ଚୁଲିରେ ଟିକେ ରୋଷେଇ କରିବାକୁ ଭଲ ଲାଗୁଛି, ଭଲ ହେଉଛି ଖରାଦିନ। ତ ସେଇଥିପାଇଁ ଜାଳ ମୁଁ କହିଲି 150 ଟଙ୍କାର ଜାଳ କିଣିକି ଆଣିଲି। ଏତକ ଜାଳ ଆଉ ଏତକ ଏମିତି ସବୁ ଦେଇଛନ୍ତି ତାଙ୍କର। ଆଜି ଲାଇନ୍ ମାନେ ପାଣି ଟାଇମ୍ ପାଣି ଛାଡ଼ିନି ଆଜି। ପଞ୍ଚାୟତ ପାଣି କଳ ମଟର ପଡ଼ିଯାଇଛି, ତାପରେ ନଈ ପାଣି ବି ଆସିନି। ପାଣି ପାଇଁ ଆଜି ବହୁତ ଅସୁବିଧା। ଦିନରେ ପାଣି ପାଇଁ ହଇରାଣ କରୁଛନ୍ତି ଗାଁ ଲୋକମାନେ, ବହୁତ ହଇରାଣ ହେବେ। ସମସ୍ତଙ୍କର ଗୋରୁ ଗାଈ ଛେଳି ମେଣ୍ଢା ସବୁ ଅଛନ୍ତି, ହଇରାଣ ହେବେ ପାଣି ପାଇଁକା। ପାଣିଟା ନିହାତି ଛାଡ଼ିବା ଦରକାର, ପାଣି ଛାଡ଼ିନାହାନ୍ତି ଆଜି। ତ ସାଙ୍ଗମାନେ, ବସ୍ ଟାଇମ୍ ହେଲାଣି, ମୁଁ ସାକ୍ଷୀଗୋପାଳ ବାହାରିଲି। ମିଲି, ମୁଁ ଯାଉଛି ଏଇ ମେଡ଼ିକାଲ। କୁକୁର ଖାଇବାକୁ ଦଉ, ଛାଡ଼ିବୁ। କ'ଣଟେ ଆସିଲା ଯେ କୁକୁର ଭୁକିକି ତାକୁ ଗୋଡ଼େଇଲେଣି। ହଁ ହଁ, ଷଣ୍ଢ କ'ଣ ହଉଛନ୍ତି? ଖାଲି ଚୋର ପଶି ଯାଉଛନ୍ତି ଦିନରେ। ଆଉ ଅଛନ୍ତି ଆମର ଜଗିବାକୁ ତିନିଟା। ମିତା ନାହିଁ କି? କୁଆଡ଼େ ଗଲା ତ ବୋଉ? ତ ସାଙ୍ଗମାନେ, ମୁଁ ଏବେ ସାକ୍ଷୀଗୋପାଳରେ ଆସିକି ପହଞ୍ଚି ଯାଇଛି। ବସ୍ରେ ଆସିଲି ଲକ୍ଷ୍ମୀ, ଆଉ ଏଇଠି ଆସିକି ପହଞ୍ଚିଗଲି ସେ ସାକ୍ଷୀଗୋପାଳରେ। ଏଇ ପଛପଟ ମେଡ଼ିକାଲ, ଆମ ସାକ୍ଷୀଗୋପାଳ ମେଡ଼ିକାଲ ଆପଣମାନେ ଦେଖିଥିବେ। ମୋ ଝିଅ ବି ଏଇଠି ଡେଲିଭରି ହେଇଥିଲା। ଆଉ ଝିଅର ନଣନ୍ଦଙ୍କର କାଲି ହେଇଛି ପୁଅଟିଏ। କାଲି ଥିଲା ଗୁରୁବାର, ଗୁରୁବାରରେ ତାଙ୍କର ପୁଅଟିଏ ହେଇଛି। ଝିଅ ସେଇଥିପାଇଁ ଶୁଭ ଖବର ଦେଲା ଆଉ କହିଲା, ଆଉ ବୋଉ, ଅପାଙ୍କର ଦେଇଙ୍କର ପୁଅଟିଏ ହେଇଛି। ତ ସେ ଆପଣମାନେ ଦେଖିଥିବେ ମୋ ଝିଅ ଡେଲିଭରି ବେଳେ, ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବେ। 10 ମାସ ତଳେ ଯାଇକିରି, 9 ମାସ ତଳେ ନଣ୍ଡୁ ନଣ୍ଡିକି ହେଇଗଲାଣି, ଗେଲିକି ଆମର ହେଇଗଲାଣି କେତେ, 9 ମାସ ହେଇଗଲାଣି।
ସେ ହେଲା ତାରି ଡେଲିଭରି ବେଳେ ତା ନଣନ୍ଦ ଆସିକି ତା ପାଖରେ ଥିଲେ, ତାର ବହୁତ ସେବା ଶୁଶ୍ରୂଷା କରିଛନ୍ତି, ଘଷା ହସା କରିଛନ୍ତି, ନଣନ୍ଦ ଭାଉଜ କଥା। ତ ମୋତେ ବି ଭଲ ଲାଗିଲା। ମୁଁ କହିଲି ନା, ମୋ ଝିଅକୁ ଆସିକି ଏତେ କରିଥିଲେ ଯେତେବେଳେ, ମୁଁ ସିଏ ବି ମୋର ଗୋଟେ ଝିଅ ଭଳିଆ, ମୁଁ ବି ଯାଇକି ତାଙ୍କ ପାଖରେ ପହଞ୍ଚିବି। ତ ଏଇଠି ଝିଅ ଆଉ ଜ୍ୱାଇଁ ଅଛନ୍ତି ତାଙ୍କ ପୁଅକୁ ଧରିକିରି। ତାଙ୍କ ବୋଉ ସମୁଦୁଣୀ ରାତିରେ ଆସିଥିଲେ କାଲି, ପଳେଇଛନ୍ତି ସକାଳୁ। ପୁଣି ଘରେ ଗାଧୁଆ ପାଧୁଆ କରିକିରି ଆସିବେ, ଏଇଠି ତ ପାଖାପାଖି। ଆଉ ଏଇ ଝିଅମାନେ ସବୁ ଆସିକି ପହଞ୍ଚିଲେ। ଏ ଝିଅର ସବୁ ନଣନ୍ଦମାନେ, ଆଉ ଯେଉଁ ତିନି ନଣନ୍ଦ, ସମସ୍ତେ ତ ଝିଅଠୁ ବଡ଼। ଇଏ ବଡ଼, ଯାହାର ପୁଅ ହେଇଛି ସିଏ ହେଉଛନ୍ତି ବଡ଼, ଆଉ ମଝିଆ, ସାନ ଇଏ ତିନି ଜଣ, ଦୁଇ ଜଣ ଆସିକି ପହଞ୍ଚିଲେ। ସିଏ ହେଉଛି ନାତୁଣୀ, ବଡ଼ ଝିଅର ଝିଅ। ଆଗୁଆ ଝିଅଟିଏ ହେଇଥିଲା ତାଙ୍କର 6 ବର୍ଷ ପରେ, ପୁଣି ଆଉ ଗୋଟିଏ ପୁଅ ହେଲା। ସେଠି ଜ୍ୱାଇଁ ଛିଡ଼ା ହେଇଛନ୍ତି। ଆଉ ମୁଁ ଏଇଠି ଝିଅ ଆସିକିରି ପୁଅକୁ ଟିକେ ଧରିଲି। ତାପରେ ନାତିକି ଟିକେ ଧରିଲା ପରେ ସେ ପୁଣି କାନ୍ଦିଲା। ସିଏ ତା ମା ଖାଇବାକୁ ଦେଉଥିଲା, ଶୁଆଇଦେଲେ, ସେମାନେ ସବୁ ଧରାଧରି କଲେ। ଆଉ ତାପରେ ମୁଁ ଆସିଗଲି ଟିକେ ପାର୍ଲର। ସାକ୍ଷୀଗୋପାଳ ତ ଆସିଛି। ମୁଁ କହିଲି ପାଚିଗଲାଣି ଚୁଟି, ଆଉ କଲର୍ ନେଇକିରି କେମିତି ଲଗେଇବି, ଲଗେଇ ପାରୁନି, ମୁଁ ହଇରାଣ ହେଉଛି। ତ ଏଇ ଦିଦିଙ୍କ ପାଖକୁ ମୁଁ ସବୁବେଳେ ଆସେ। ଏଇଟା ମିନି ଦିଦିଙ୍କ ପାର୍ଲର ସାକ୍ଷୀଗୋପାଳରେ ଆମର ବଢ଼ିଆ ସେ ପୁରୁଣା ପାର୍ଲର ତାଙ୍କର। ମୁଁ ସବୁବେଳେ ଆସି ସେଇଠି ଆଗରୁ କରୁଥିଲି, ଆଇବ୍ରୋ ଫାଇବ୍ରୋ କରେ। କିନ୍ତୁ ଏବେ ତ ବହୁତ ଦିନ ହେଲା ଆଉ ପାର୍ଲର ଫାର୍ଲର ଯାଇନି। ଆଇବ୍ରୋ ଫାଇବ୍ରୋ ବି ସବୁ ବଢ଼ି ଯାଇଥିଲା, କିଛି ବି କରିନଥିଲି। ତ ଆଜି ଆସିଲି, ମୁଁ କହିଲି ଆସିଛି ତ ଟିକେ ଆଇବ୍ରୋସ୍ କରିଦେବି। ଆଇବ୍ରୋ କରିକି ଟିକେ କଲର୍, ଦିଦି କହିଲେ କ'ଣ ଚୁଟି ପାଚିଗଲାଣି ତୁମର, କଲର୍ ଫଲର୍ କରୁନ? ମୁଁ କହିଲି ହଉ, ଟିକେ କଲର୍ କରିଦିଅ। ସେ ରିହାନର ଗୋଟେ ମେହେନ୍ଦି କଲର୍ କହିଲେ, ମୁଁ ନ୍ୟାଚୁରାଲ୍ କଲର୍ କରିଦେବି ତୁମର। ତ କଲର୍ ଲଗେଇ ଦେଇଛନ୍ତି। ମୁଁ ଏଠି ବସିଛି, ଘଣ୍ଟେ ଖଣ୍ଡେ ଗଲେ କଲର୍ ଶୁଖିଲା ପରେ ଚୁଟି ଧୋଇକିରି ତାପରେ ମୁଁ ଘରକୁ ଯିବି। ଆଉ ମୋର ତ ଯାଇଥିଲି ଯେଉଁ ତାଙ୍କ ଘରକୁ, ମିଲି ଘରକୁ ଯେଉଁ ଯାଇଥିଲି ଆଗରୁ, ମୋର ଏଇଠୁ କାନ ବିନ୍ଧା ହେଉଥିଲା, ଆପଣ ଜାଣିଛନ୍ତି। ଆଉ କାନ ବିନ୍ଧା ହେଲା ପରେ ମୁଁ ଯାଇକି ସେଠି ମେଡ଼ିସିନ ଆଣିବି ବୋଲି ଯାଇଥିଲି, କିନ୍ତୁ ଯେଉଁ କଥାକୁ ସେଇ କଥା, କାନ ବିନ୍ଧା ଭଲ ହେଇନି। ଆସିଲି ଘରକୁ, ଏବେ ଆସିକି ପହଞ୍ଚିଗଲିଣି। ଆସିକି ଯେଉଁ ପାର୍ଲରରୁ ଆସିଲି, ମୁଣ୍ଡ ଧୋଇକିରି ପୁଣି କାନ ବିନ୍ଧା ଯେ ପ୍ରବଳ ହେଉଛି। ତ ମୁଁ ଆପଣମାନଙ୍କୁ କହିଥିଲି ସାଙ୍ଗମାନେ, ମୁଁ କ'ଣ କ'ଣ ଜିନିଷ ସବୁ ଆଣିଛି କିଣିକିରି ଘରକୁ, ଆପଣମାନଙ୍କୁ ଦେଖେଇବି ବୋଲି, ଦେଖେଇ ନଥିଲି। ତ ଏଇ ଦେଖେଇ ଦେଉଛି, ଦେଖିଦିଅନ୍ତୁ ଟିକେ। ମୁଁ ଏଇସବୁ ଘରକରଣା ଜିନିଷ, ଘରକରଣା କ'ଣ, ଘରର ଘରକରଣା ତ ନୁହଁ, ଘରର ଆବଶ୍ୟକ ଜିନିଷ। ମୋର ଏଇ ଦାୟିତ୍ୱ ସବୁ ମୋର, ମୁଁ ସବୁବେଳେ ଆଣେ। ଇଏ ସବୁ ଯେତେବେଳେ କହିଲେ ସରିଗଲେ ଆଣନ୍ତି, ନହେଲେ ନାହିଁ। ମୋର ସବୁବେଳେ ଏଇ ଜିନିଷ ମୁଁ ସବୁବେଳେ ଘରକୁ ଆଣେ। ତ ଘର ପାଇଁ ତ ନିହାତି ପେଷ୍ଟ, ମାସକ ପାଇଁ ଗୋଟେ ପେଷ୍ଟ, ଆଉ ସର୍ଫ, ସାବୁନ, ନଡ଼ିଆ ତେଲ, ବାସନ ମଜା ସାବୁନ, ଆଉ ଗୋଟେ ଫେସ୍ ୱାଶ୍ ସାବୁନ ଆଣିଛି ମାସକ ପାଇଁ, ଦେହ ଲଗା ସାବୁନ, ଏମିତି ସବୁ ଆଣିଛି। ସବୁ ଡବଲ୍ ଡବଲ୍ ଏଥରକ ମୁଁ ଆଣିଛି ଝିଅକୁ ଦେବା ପାଇଁକା। ଝିଅ ତ ଯେତେବେଳେ ଆସେ ପ୍ରାୟ ଟାଇମ୍ ମୁଁ ତାକୁ ଦେଇଦିଏ। ଆଉ ଏଥରକ ଡବଲ୍ ଡବଲ୍ ଆଣିଛି। ଯୋଡ଼େ ସର୍ଫ ଲିକ୍ୱିଡ଼ ଆଣିଛି ଆମ ଘରକୁ ଗୋଟେ, ଆଉ ଝିଅ ପାଇଁ ଗୋଟେ। ନଡ଼ିଆ ତେଲ ବି ଯୋଡ଼େ ଆଣିଛି, ଝିଅ ପାଇଁ ଗୋଟେ, ଘରକୁ ଗୋଟେ। ଆଉ ଇଏ ହେଉ, ଆଉ ପେଷ୍ଟ 2ଟା ବି ଆଣିଛି, ସାବୁନ 4ଟା ଆଣିଛି, ଝିଅକୁ 2ଟା ଆଉ ଦେଇଦେବ, ଆମର 2ଟା ରହିବ। ଆଉ ଗୋଟେ ଆଳୁ ଭୁଜି ଯେଉଁ ଆମର ଆଣିଛି ସେଉ ଟାଇପ୍ର। ଏମିତି ସବୁ ଜିନିଷ ସବୁ ଏତିକି ଆଣିଛି କିଣିକିଣି। ଆଉ ଏଇ ସବୁ ଏଇଟା ହେଲା, ମୁଁ ଭାବିଲି ଇଏ ବୋଲିକା, ଆମର ରୁମାଲ ଭାବିକି ଆଣିଥିଲି। ଦେଖିଲା ବେଳକୁ ଏଇ ଯେଉଁ ଆମର କିଚେନ୍ ନାପକିନ୍ ଏଇଟା ଲେଖା ହେଇଛି, କିଚେନ୍ ପୋଛା ହୁଏ। ରୁମାଲ ବି ଆପଣ ବ୍ୟବହାର କରିପାରିବେ, ସେମିତି କିଛି ନାହିଁ। ତ ଏଇସବୁ ଜିନିଷ ମୁଁ ଏତିକି ଆଣିଛି ଘରକୁ। ଯେତେବେଳେ ମୁଁ ଯାଏ ବାହାରକୁ, ଏମିତି ସବୁ ମନ ହୁଏ ମୋର ଯାହା, ମୁଁ କିଣିକି ଆଣିଦିଏ। ତ ଏଇସବୁ ଜିନିଷ ଆଣିଦେଇଛି କିଣିକିରି, ଘର ପାଇଁକା ଆବଶ୍ୟକୀୟ ଜିନିଷ, ଆବଶ୍ୟକ ସାମଗ୍ରୀ ଯାହା ଦରକାର ଆମର ସ୍ତ୍ରୀ ଲୋକ, ସାବୁନ, ସର୍ଫ, ନଡ଼ିଆ ତେଲ, ପେଷ୍ଟ, ଆଉ ଗୋଟେ କମ୍ଫର୍ଟ ଆଣିଛି, ସଫା ହେବ ଆମର ଯାହା ଲୁଗାପଟା ସଫା ହେଲା ପରେ ବୁଡ଼େଇଲେ ସେଇଟା ଟିକେ ବାସ୍ନା ରହିବ। ଆଉ ବାସନ ମାଜିବା ପାଇଁ ବି 2ଟା ଆଣିଦେଇଛି ସାବୁନ, ବାସନ ମଜା ସାବୁନ, ଫେସ୍ ୱାଶ୍। ଏଇ ଫେସ୍ ୱାଶ୍ଟା ମୁଁ ସବୁବେଳେ ଲଗାଏ, ଆଉ ମୋର ସରିଯାଇଛି। ଆଉ ଗୋଟେ ଏଇ ଫେସ୍ ୱାଶ୍ ଆଣିଦେଇଛି, ସେଇଟା ରୋଜ୍ର। ତ ଏତିକି ଜିନିଷ ସବୁ ଆଣିଛି। ମୁଁ ତ କଥା କହିପାରୁନି ସାଙ୍ଗମାନେ, ମୋର ଦାନ୍ତ ଆଉ କାନ ସବୁ ଗୋଟେ ପଟ ସାଇଡ଼୍ ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା, କାନ ବିନ୍ଧା ଏମିତି ହେଉଛି, ମୁଁ କଥା ବି କହିପାରୁନି। ତ ସେଇଥିପାଇଁକା ମୁଁ ପରେ ଭଏସ୍ ଦେଇକି ଏଡ଼ିଟିଂ କରିକି ଡେରିରେ ଭିଡ଼ିଓଟି ଛାଡ଼ୁଛି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏବେ ବାହାରିଛି, ଯାଉଛି ମେଡ଼ିସିନ ଆଣିବାକୁ ଯିବି। ମିଲି ସବୁ ଥୁଆଥୁଇ କରିଦେଉଛି, ମୁଁ ମେଡ଼ିସିନ ଆଣିବି। ମେଡ଼ିସିନ ଆଣି ସାରିଲା ପରେ ଯେଉଁ କଥା, ମୁଣ୍ଡ ଯେଉଁ ଧୋଇଦେଲି, ପ୍ରବଳ ବିନ୍ଧା ହେଲାଣି, ଆଉ ଅସମ୍ଭାଳ, ସମ୍ଭାଳି ପାରୁନି। ତ ତାପରେ ମୁଁ ମେଡ଼ିସିନ ପାଇଁ ଗଲି, ଥୁଆଥୁଇ ମିଲି କରିଦେଲା। ଇଏ ଆସିଲେ, ଇଏ ଆସିଲା ପରେ ମୋତେ ମେଡ଼ିସିନ ପାଇଁକା ନେଇକିରି ଗଲେ। ଆଉ ଆପଣମାନଙ୍କୁ ବହୁତ କଥା ଅଛି କହିବାର। ଆଗକୁ ଆଗକୁ ମୋ ଭିଡ଼ିଓ ସବୁବେଳେ ଦେଖନ୍ତୁ। ସବୁ ଯଦି ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓକୁ ଦେଖିଲେ ଆପଣମାନେ ମୁଁ ଟିକେ ଆଗକୁ ଯାଇପାରିବି। ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି, ଭଲ ପାଇବା ମୋ ପାଇଁ ନିହାତି ଜରୁରୀ। ତ ସାଙ୍ଗମାନେ, ମୁଁ ମେଡ଼ିସିନ ନେଇକି ଆସିଗଲି। ଇଏ ଯାଇଥିଲେ ମୋତେ ମେଡ଼ିସିନ ଆଣିବା ପାଇଁ ନେଇକିରି।
ଆଉ କାନ ଦେଖନ୍ତୁ ସାଙ୍ଗମାନେ, ଫାଳକ ଯାକ ଏପଟ ପୁରା ଫୁଲି ଯାଇଛି, ଦାନ୍ତ ମୂଳ ପୁରା ବିନ୍ଧା। କଥା ବି ମୁଁ କହିପାରୁନି, ଏତେ ମୋତେ କଷ୍ଟ ହେଉଛି। ପୁରୀ ଡକ୍ଟର କହିଲେ କାନ ଭିତରେ ତୁମର କିଛି ହେଇନି, ଆଉ ଏଇ ଅଳ୍ପ କ'ଣ ମେଡ଼ିସିନ ଲେଖିଦେଲେ। ମୁଁ କହିଥିଲି ବାହାରୁ ସାର୍ ଲେଖିଦିଅନ୍ତୁ, ମୁଁ ଯେମିତି ଭଲ ଲାଗିବ, ବିନ୍ଧା ହେଉଛି, ରାତିରେ ମୁଁ ଶୋଇପାରୁନି। କିନ୍ତୁ ସେ କହିଲେ ନାଇଁ, ତୁମର କିଛି ହେଇନି, ନିରାମୟରୁ ନେଇଯାଅ, କିଛି ଅସୁବିଧା ନାହିଁ। କିନ୍ତୁ ଆସିଲା ପରେ ଜମାରୁ ଭଲ ହେଲାନି। ସେଠି କିଣା ଔଷଧ ଖାଇଥିଲି ମିଲି ଘରଟି, ପୁଣି ଆସିଲି ଏ ଔଷଧ ଖାଇଲି, ଜମାରୁ ଭଲ ହେଲାନି। ନ ଭଲ ହେଲାରୁ ପୁଣି ଯାଇକି ମେଡ଼ିସିନ ଆଣିଲି। ଯାଉଛି ଭାତ ଯୋଡ଼େ ଖାଇକି ତାପରେ ମେଡ଼ିସିନ ଖାଇକି ଶୋଇବି।
ମୁଁ କହିଲି ବୋଲି ଆଜି ଦିନରେ କହିଲା, ତୁ ତ ଡାକ୍ତର। ସେ ଚୂନ ଗୁଡ଼ାକ ନୂଆ ଚୂନ ସବୁ ପଶିକି ସେ ଦାନ୍ତ ସେ କହିଲେ।
ସେ କିଛି କହିଲେନି।
ନାଇଁ ବା, ଏଇନି ଯୋଉ ଯାଇଥିଲ।
ନାଇଁ, ଇଏ କିଛି କହିଲେନି।
ତା ହଉ, ନହେଲେ ମାଡ଼ି ଫାଟିକି ଦାନ୍ତ ଉଠୁ।
ଆଉ ଥରେ ସେମିତି ହେଇଥିଲା ଯେ ସେମିତି ଖାଇପାରିଲିନି।
କଣ ହେଇଥିଲା? ସେଇ ଦାନ୍ତ ଉଠୁଥିଲା?
ଏମିତି ଦରଜ ହେଲା, କାନ ହେଇନି, ଏଥର ଖାଲି କାନ ହେଉଛି।
ଆଉ ସେଇ ଦାନ୍ତ ମୋର ଯୋଉ ଉଠୁଥିଲା, ମୋର କେମିତି ମୋର ପାଟି ଫାଟି ଫୁଲି କାନକୁ ଧରିଥିଲା, ସେ ସେଇ କାନକୁ ଧରିଛି। ମାଡ଼ି ଫାଡ଼ି ମୁଁ ଖାଲି ଲୁଣ ଚୁଡ଼ା ସେକ ଦିଅ ତା ମଝିରେ, ଚୁଲି ରଡ଼ ପାଖରେ ବସିକି।
ଦେଇ ଦେଇକି ଆସିଲି ସନ୍ଧ୍ୟାବେଳେ ମିତା ଯିବେ।